ସାଙ୍ଗକୁ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି କରିବାରେ ସହାୟକ ହେଉଛି। ଏବଂ ସେଇ ଘଡ଼ଘଡ଼ି ବିଜୁଳି ବର୍ଷା ବା କାଳବୈଶାଖୀ ବର୍ଷା ଆମେ ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶା ପାଇଁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା, ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଆଧାରରେ ଯଦି ଆମେ ପବନ ଏବଂ ପବନ ଯାହା ଆଶା କରାଯାଉଛି ପାଖାପାଖି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବହିଥିବା ବେଳେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ କରିଥିଲା। ଏବଂ ଯାହା ସୂଚନା ରହିଛି, ଆଶା 11 ତାରିଖ ପର୍ଯ୍ୟନ୍ତ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ବିଲକୁଲ ନିରୁପମା, ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଆପଣ ଯେମିତି କହୁଛନ୍ତି ଉତ୍ତର ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ, ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା। ଏବଂ ଆପଣ ଯାହା ତାଜା ଅପଡେଟ୍ ଦେଉଛନ୍ତି, ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବେଳେବେଳେ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ବି ହୋଇଥିଲା। ଅର୍ଥାତ୍ ଏହାର ପ୍ରଭାବ ବା ନିଶ୍ଚୟ ଅନେକ ମାତ୍ରାରେ କ୍ଷୟକ୍ଷତି କରିଥିବ। ଆମେ ନଜର ରଖିଛୁ କୌଣସି ଜାଗାରେ ସେଭଳି କିଛି କ୍ଷୟକ୍ଷତି ହୋଇଛି କି, ଯଦି କୌଣସି ପ୍ରକାର ଅସୁବିଧା ହୋଇଛି ତାହେଲେ ସେଠାକାର ଆବଶ୍ୟକତା କ'ଣ ରହିଛି ଆମେ ନଜର ରଖିଛୁ। ଏବଂ ପୂର୍ବରୁ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଥିଲା, ଅର୍ଥାତ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଭୁବନେଶ୍ୱର ସମେତ ଖୋର୍ଦ୍ଧା ସମେତ ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିପାରେ। ଏବଂ ଭୁବନେଶ୍ୱରର ସ୍ଥିତି ବା ଭୁବନେଶ୍ୱରରେ କ'ଣ ପ୍ରଭାବ ରହିଥିଲା ସେ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି। ତା ବାଦ ରାଜ୍ୟର ଅନ୍ୟ କୌଣସି ଜାଗାରେ କାଳବୈଶାଖୀର ପ୍ରଭାବ କ'ଣ ରହିଛି, କ୍ଷୟକ୍ଷତି କୌଣସି ଜାଗାରେ କି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଏବଂ ବିଭିନ୍ନ ଜାଗାରେ ଆମ ପ୍ରତିନିଧିମାନେ ମଧ୍ୟ ଆଲର୍ଟରେ ଅଛନ୍ତି ଏବଂ କାରଣ ସୂଚନା ରହିଥିଲା କି କାଳବୈଶାଖୀ ତାଣ୍ଡବ ରଚିପାରେ ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ କରିପାରେ। ବା ନିରୁପମା, ଆପଣ ଯେମିତି କହୁଥିଲେ 70-80 କିଲୋମିଟର ବେଗରେ ପବନ ବହିବା, ବର୍ଷା ହେବା ଏବଂ ଅସରାଏ ବର୍ଷାରେ ଭୁବନେଶ୍ୱରର ସ୍ଥିତି ଆମେ ଦେଖେ, କ'ଣ ଆଶଙ୍କା କରାଯାଇପାରେ ବା ବିଶେଷ କିଛି କ୍ଷୟକ୍ଷତି ହୋଇଥିବ କି?
ବିଶେଷ କରି ସହରାଞ୍ଚଳରେ ଯୋଉ ସମସ୍ୟା ସୃଷ୍ଟି ହୁଏ, ଆମେ ଯଦି କହିବା କାଳବୈଶାଖୀ ହେଲେ ଗଛ ଡାଳ ଭାଙ୍ଗି ପଡିବା, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ବା ତାର ଉପୁଡ଼ିବା, ସେଇଭଳି ଭାବରେ ଏଇ ଯୋଉ ବର୍ଷା ଯେତେବେଳେ ହେଉଛି, ପ୍ରବଳ ବର୍ଷା ଗୋଟିଏ ସମୟରେ ଯେତେବେଳେ ହେଉଛି, କୃତ୍ରିମ ବନ୍ୟା ବା ଯାହାକୁ ଫ୍ଲାଶ ଫ୍ଲଡ ବୋଲି କୁହାଯାଇଥାଏ, ବିଶେଷ କରି ସହରାଞ୍ଚଳରେ ସମସ୍ୟା ଦେଖାଯାଏ, ଟ୍ରାଫିକ ସମସ୍ୟା ଉପୁଜିଥାଏ। କାରଣ ଭୁବନେଶ୍ୱରରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ମୌସୁମୀ ଆସିବା ସହିତ ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ବା ଅଣ୍ଟାଏ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ଜମା ହୁଏ। ସେଭଳି ସ୍ଥିତି ଆମେ ଯଦି ଆଶା କରାଯାଉଛି ତାହା ମଧ୍ୟ ଦେଖିବାକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମିଳିଥାଇପାରେ। ବିଶେଷ କରି ଯଦି ଆମେ କହିବା ଗଛ ଡାଳ ଭାଙ୍ଗିବା ସହିତ କଚ୍ଚା ଘର, କଚ୍ଚା ସଡ଼କ ମଧ୍ୟ କ୍ଷତି ହୋଇଥିବା ଆକଳନ କରାଯାଉଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ସହିତ ବିଦ୍ୟୁତ ତାର ମଧ୍ୟ ଛିଡ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। କାରଣ ଝଟକା ପବନ ଯଦି ଆମେ ଦେଖିବା ପ୍ରାୟ 80ରୁ 90 କିଲୋମିଟର ବେଗରେ ଯେତେବେଳେ ଝଟକା ପବନ ରହିଥିଲା ତାହା କ୍ଷତି କରାଇଥିବ। କାରଣ ଆମେ ବର୍ତ୍ତମାନ ରହିଛୁ ଜୟଦେବ ବିହାର ଅଞ୍ଚଳରେ ଏବଂ କାଉନସିଲ ପରିସରର ଯୋଉ ଚିତ୍ର ଆମେ ଦେଖିଛୁ, ଝଟକା ପବନର ପ୍ରଭାବରେ ମଧ୍ୟ କାଉନସିଲ ପରିସରର ଅନେକ କ୍ଷତି ହୋଇଛି, ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ନିଶ୍ଚିତ ପକ୍ଷେ ସହରାଞ୍ଚଳରେ ଯୋଉ ବିଶେଷ ସମସ୍ୟା ଯଦି ଆମେ କହିବା, ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ ସମସ୍ୟା କଥା କହିବା, ତଳି ଅଞ୍ଚଳରେ ଜଳବନ୍ଦୀ ଭଳିଆ ସମସ୍ୟା ମଧ୍ୟ ଏଠି ଦେଖିବାକୁ ମିଳିଥିବ। କିନ୍ତୁ ପରବର୍ତ୍ତୀ ସମୟରେ ବାହାରକୁ ଯେତେବେଳେ ବାହାରିବା ସେତେବେଳେ ବି ଜଣାପଡିବ ଯେ ବାସ୍ତବରେ କେତେ କ୍ଷତି ହୋଇଛି। ଗଛ ଡାଳ ଭାଙ୍ଗିବା ସହିତ ବିଦ୍ୟୁତ ତାର ଛିଡିବା ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ କଚ୍ଚା ଘର ମଧ୍ୟ କେତେ ପ୍ରଭାବିତ ହୋଇଛି ତାହା ଜଣାପଡିବ। କାରଣ ପବନର ବେଗ ଆମେ ଯଦି କହିବା ଯଥେଷ୍ଟ ଅଧିକ କିଛି ସମୟ ପାଇଁ ରହିଥିଲା, ଯେଉଁ ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ପବନ ପରିଲକ୍ଷିତ ହୋଇଥିଲା, ଝଟକା ପବନର ବେଗ ବେଶ ଅଧିକ ରହିଥିଲା।
ବିଲକୁଲ ନିରୁପମା, ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛେ ଭୁବନେଶ୍ୱର ବର୍ତ୍ତମାନ ସମୟର ତାଜା ଚିତ୍ର, ଅର୍ଥାତ୍ ଝଡ଼ ବର୍ଷା ପବନ ଜାରି ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ 70ରୁ 80 କିଲୋମିଟର ବେଗରେ ମଧ୍ୟ ପବନ ବହିଛି। ଝଟକା ପବନର ବେଗ ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ତା ସହିତ ବା ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ରହିଥିଲା ଏବଂ ଭୁବନେଶ୍ୱର ପାଇଁ ଚ୍ୟାଲେଞ୍ଜ କ'ଣ ସେ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ। ବର୍ତ୍ତମାନ ତ ବିଦ୍ୟୁତ ସରବରାହ ବିଭିନ୍ନ ଜାଗାରେ ବିଚ୍ଛିନ୍ନ ହୋଇଥିବ, ହୁଏତ କିଛି ଜାଗାରେ ତାର ମଧ୍ୟ ଛିଣ୍ଡି ଯାଇଥାଇପାରେ। ତାକୁ କେମିତି ଶକ୍ତି ବିଭାଗ ବା ବିଦ୍ୟୁତ ବିଭାଗ ତୁରନ୍ତ ସଜାଡ଼ିବ ଏବଂ ବିଦ୍ୟୁତ ସରବରାହକୁ ପୁଣି ଥରେ ସ୍ୱାଭାବିକ କରିବ, ତାହା ତ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ। ସେହିଭଳି ଭୁବନେଶ୍ୱରରେ ଅନେକ ଛୋଟ ବଡ଼ ବସ୍ତି ରହିଛି, ସେସବୁ ଜାଗାରେ ଯେଉଁଠି ମାଟି ଘର ରହିଛି, ଚାଳ ଛପର ଘର ରହିଛି, ସେଠି କ'ଣ କ୍ଷୟକ୍ଷତି ହୋଇଛି ବା କ'ଣ ଅସୁବିଧା ହୋଇଛି ତା ଉପରେ ମଧ୍ୟ ନଜର ରହିବ ଏବଂ ସେମାନଙ୍କୁ କେମିତି ତୁରନ୍ତ ବା ସୁରକ୍ଷିତ ଜାଗାରେ ରଖାଯିବ ବା ସବୁକିଛି ବ୍ୟବସ୍ଥିତ କରାଯିବ ତାହା ମଧ୍ୟ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଆମେ ବିଭିନ୍ନ ଜାଗାରେ ଦେଖେ, ଇସ୍କନ ମନ୍ଦିର କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଏସବୁ ଜାଗାରେ ଅସରାଏ ବର୍ଷାରେ ମଧ୍ୟ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ତା ଉପରେ ମଧ୍ୟ ନଜର ରହିବ ସେସବୁ ଜାଗାରେ କ'ଣ ସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଭାବରେ ନିରୁପମା ବେହେରା ଆମ ପ୍ରତିନିଧି ଅଛନ୍ତି ଏବଂ ଯିଏକି ବର୍ତ୍ତମାନ ଜୟଦେବ ବିହାର ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର ମଧ୍ୟ ତୋଳି ଧରିଛନ୍ତି ଏବଂ ଆପଣଙ୍କୁ ତାଜା ଚିତ୍ର ଆମେ ଦେଖାଉଛେ ଏକ୍ସକ୍ଲୁସିଭ ଭାବରେ। କିନ୍ତୁ ଏହାରି ଭିତରେ ରାଜଧାନୀ ବାସିନ୍ଦା ନିଶ୍ଚୟ କିଛିଟା ଆଶ୍ୱସ୍ତି ପାଇଥିବେ, କାରଣ ଆମେ ସକାଳୁ ଦେଖୁଛେ ଯେତେବେଳେ ସକାଳ 7ଟା 8ଟା ହେଇଯାଉଛି ତା ପରଠାରୁ ହିଁ ଗରମ ଆରମ୍ଭ ହୋଇଯାଉଛି ଏବଂ ପାଖାପାଖି 38 ଡିଗ୍ରୀ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା 11ଟା ପୂର୍ବରୁ ହିଁ ଛୁଇଁ ଯାଉଛି ଏବଂ ଯେତେବେଳେ 2ଟା 3ଟା ହେଉଛି ଗରମ ଗୁଳୁଗୁଳି ଅସହ୍ୟ ହେଉଛି ଏବଂ 42 ଡିଗ୍ରୀ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ଏବଂ ଏହାରି ଭିତରେ ଏଭଳି ପରିମାଣରେ ବର୍ଷା ହେବା ବା ଏଭଳି ପବନ ଝଡ଼ ବର୍ଷା ହେବା ନିଶ୍ଚୟ ରାଜଧାନୀବାସୀଙ୍କ ପାଇଁ ମଧ୍ୟ କିଛିଟା ଆଶ୍ୱସ୍ତି ଆଣିଦେବ ଏବଂ ଗରମ ଗୁଳୁଗୁଳିରୁ ସମସ୍ତେ କିଛିଟା ଆଶ୍ୱସ୍ତି ପାଇପାରିବେ। ନିରୁପମା, ବର୍ତ୍ତମାନର ତାଜା ଚିତ୍ର କୁହନ୍ତୁ, ଏବେ ବି ଝଡ଼ ବର୍ଷା ଜାରି ରହିଛି କି ଏବଂ କ'ଣ ସୂଚନା ପୂର୍ବରୁ କ'ଣ ରହିଥିଲା? ଏଇ ଝଡ଼ ବର୍ଷା ହୁଏତ ଯଦି ଲମ୍ବା ସମୟ ଧରି ଜାରି ରୁହେ, ଏଭଳି କିଛି ସୂଚନା ରହୁଛି କି?
କାଳବୈଶାଖୀ ନେଇ ଆମେ କହିବା, ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ଏବଂ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା କେତେ ପ୍ରଭାବିତ ହେବ ସେଥିପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଥିଲା, ଯାହା ଆମେ କଥା ହେଉଥିଲେ। କିନ୍ତୁ ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ ଦିନରେ ଯେଉଁଭଳି ଭାବରେ ଖରା ହେଉଛି, ପଶ୍ଚିମ ଓଡ଼ିଶାରେ ତ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଜାରି ରହୁଛି, କିନ୍ତୁ ବାଦ ପଡୁନି ଉପକୂଳ ଓଡ଼ିଶା ମଧ୍ୟ। ସକାଳେ ଆମେ ଯଦି ଦେଖିବା 8ଟାରୁ ପ୍ରାୟ ଦିନ 11:30ରୁ 12ଟା କିମ୍ବା 2ଟା ପର୍ଯ୍ୟନ୍ତ କହିବା ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ରାଜଧାନୀ ମଧ୍ୟ ସେଥିରୁ ବାଦ ପଡିନି। ଏବଂ ଗତକାଲି ଆମେ ଦେଖିଥିଲେ ଦିନରେ 41 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା। ଆଜି ମଧ୍ୟ ପ୍ରାୟ ସେତିକି ଟେମ୍ପରେଚର ଆମେ ଯଦି କହିବା ବା 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥିବ। ଯେତେବେଳେ ଆମେ କହିପାରିବା ଯେ ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଛି ଏବଂ ଦିନରେ ତାପମାତ୍ରା ଅଧିକ ରହୁଛି, ଏଇ ତାପମାତ୍ରା ଜଳୀୟ ବାଷ୍ପକୁ ହଠାତ୍ ବାଷ୍ପୀଭୂତ କରାଇ ଯେତେବେଳେ ଉପରକୁ ନେଇଯାଉଛି, ହଠାତ୍ ଉପରକୁ ଉଠି ଯାଉଛି ଜଳୀୟ ବାଷ୍ପ, ତାହା କଳା ହାଣ୍ଡିଆ ମେଘ ଆମେ କହିପାରିବା ବା ବାଦଲ ସୃଷ୍ଟି କରାଉଛି। ଏଇ ବାଦଲ ମଧ୍ୟ ବର୍ଷା କରାଇପାରେ ବା ଝଡ଼ ପବନ କୁହାଯାଉଛି, ଯାହାକୁ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀ ବର୍ଷା କୁହାଯାଏ, ସେଇ ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ସେଭଳି ସ୍ଥିତି ଆମେ ଯଦି କହିବା ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଅଧିକ ଦେଖିବାକୁ ମିଳୁଛି। ବିଶେଷ କରି ଆମେ ଯଦି କହିବା ଏକ୍ସଟ୍ରିମ୍ କୋଷ୍ଟାଲ ବେଲ୍ଟ ମଧ୍ୟ ଯାହା କହିପାରିବା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଭଦ୍ରକ ଏବଂ ଆମେ ଯଦି କହିପାରିବା ଉତ୍ତର ଏଇ ଯୋଉ ଉପକୂଳ ଓଡ଼ିଶା ସଂଲଗ୍ନ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ଝଡ଼ ପବନ ବର୍ଷା କରାଇବାରେ ସହାୟକ ହେଉଛି।
ବିଲକୁଲ ନିରୁପମା, ଗୋଟିଏ ପଟେ କେରଳରେ ମୌସୁମୀ, ବିଲକୁଲ ଗୋଟିଏ ପଟେ କେରଳରେ ମୌସୁମୀର ପ୍ରବେଶ ହୋଇଛି ଏବଂ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ଏବଂ ସମ୍ଭବତଃ କିଛି ଦିନ ବା 4-5 ଦିନ ବିଳମ୍ବରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିପାରେ।
କିନ୍ତୁ ପଶ୍ଚିମ ଓଡ଼ିଶା ଜଳୁଛି ପ୍ରବଳ ଖରା ଗରମରେ।
ଏବଂ ବର୍ତ୍ତମାନ ଯେଉଁ ବାତାବରଣ ଦେଖୁଛେ ବା କାଳବୈଶାଖୀ ଦେଖୁଛେ, ବିଶେଷଜ୍ଞ କ'ଣ କହୁଛନ୍ତି, ମୌସୁମୀର ଆଗମନକୁ ଏଇ ବାତାବରଣ ସୁହାଇବ କି ନା ମୌସୁମୀକୁ କିଛି ଭିନ୍ନ ଦିଗ ଦେଇପାରେ, ବିଳମ୍ବ କରିପାରେ?
କାଳବୈଶାଖୀ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଯଦି ଲାଗି ରହେ ତାକୁ ଆମେ ପ୍ରାକ ମୌସୁମୀର ବର୍ଷା ବୋଲି ଆମେ ମଧ୍ୟ କହିପାରିବା। ଯେତେବେଳେ ଆଜି କେରଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ନିଶ୍ଚିତ ପକ୍ଷେ ଆଶା କରାଯାଉଛି 7ରୁ 8 ଦିନ ମଧ୍ୟରେ ଓଡ଼ିଶାକୁ ଏହା ପ୍ରବେଶ କରିବ। କିନ୍ତୁ ଦେଖିବା ଯଦି କେରଳରେ ଆଜି ଛୁଇଁବା ପରେ ଆସନ୍ତା 2ରୁ 3 ଦିନ ମଧ୍ୟରେ କର୍ଣ୍ଣାଟକ ଏବଂ ଦକ୍ଷିଣ ତାମିଲନାଡୁର କିଛି ଅଂଶରେ ମଧ୍ୟ 2ରୁ 3 ଦିନ ମଧ୍ୟରେ ମୌସୁମୀ ସକ୍ରିୟ ହେବା ନେଇ ସମ୍ଭାବନା ରହିଛି। କିନ୍ତୁ ଏହାପରେ ଦୁର୍ବଳ ରହିବାର ଆଶଙ୍କା ରହୁଛି, କାରଣ ଯୋଉ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ରହିଛି ବଙ୍ଗ ଆରବ ସାଗରରେ, ତାହା କେଉଁଠି ନା କେଉଁଠି।
ବିଲକୁଲ ନିରୁପମା, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା। ଅନ୍ୟପଟେ ମନୋଜ ଜେନା ଆମ ପ୍ରତିନିଧି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆମେ ଦେଖିବା ଚିତ୍ର କିଛି ଦେଖିବା କିଭଳି ଭାବରେ ଝଡ଼ ବର୍ଷାର ବା ପ୍ରକୋପ ରହିଛି ଏବଂ କ'ଣ ଅସୁବିଧା ବର୍ତ୍ତମାନ ରାଜଧାନୀରେ ସୃଷ୍ଟି ହେଉଛି। ଚିତ୍ର କିଛି ସିଧାସଳଖ ଆମେ ଦେଖିବା। ମନୋଜ ଜେନା ଆମ ପ୍ରତିନିଧି ରହୁଛନ୍ତି। ମନୋଜ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର କିଛି ଦେଖାନ୍ତୁ, ଝଡ଼ ବର୍ଷାର ପ୍ରଭାବ ବା ଏଇ ବର୍ଷା ପବନର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ ବିଭୁ, ଆମେ ଅଛୁ 8 ନମ୍ବରରେ, 8 ନମ୍ବର ଡିଏଭି ସ୍କୁଲ ପାଖାପାଖି ଅଞ୍ଚଳରେ। କିଛି ସମୟ ତଳେ ଯାହା ଝଡ଼ ପବନ ଏବଂ ବର୍ଷା ହେଇଥିଲା, ତା ରାଜଧାନୀବାସୀଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଆଶଙ୍କା କରାଯାଉଥିଲା ଯେ ବର୍ଷା ହେଇପାରେ, ଯାହା ଅନୁମାନ କରୁଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ସେଇ ଅନୁସାରେ ମାତ୍ର କେଇ ମିନିଟର ଯେଉଁ ଝଡ଼ ବର୍ଷା ଏକ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ରାସ୍ତା ଖାଁ ଖାଁ, ଅଧିକାଂଶ ଜାଗାରେ ଡାଳ ଭୁଶୁଡ଼ି ପଡ଼ିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ ଅସରାଏ ବର୍ଷା ତା ସାଧାରଣ ଲୋକଙ୍କୁ ଗୋଟେ ଅସ୍ତବ୍ୟସ୍ତ କରିଦେଇଛି ରାଜଧାନୀ ବାସିନ୍ଦାଙ୍କୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକମାନେ ବାହାରେ ଥିଲେ ସେମାନେ ଏକ ପ୍ରକାର ଘରକୁ ଫେରି ପାରୁନାହାନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପୋଲ ତଳେ ଏବଂ ବାରଣ୍ଡାରେ ଛିଡ଼ା ହେଇ ରହିଛନ୍ତି। ତେବେ ବର୍ଷାର ପରିମାଣ କମିଛି, ଆମେ ଆଶା କରିବା ଯେ ସେଭଳି କିଛି ସ୍ଥିତି ନ ଉପୁଜୁ ବୋଲି।
ବିଲକୁଲ ମନୋଜ, ଆମେ ମଧ୍ୟ ଆଶା କରିବା ଯେଉଁମାନେ ବାହାରେ ଫସି ରହିଛନ୍ତି ବା ରାଜଧାନୀକୁ କୌଣସି ବା କାମ ପାଇଁ ଆସିଥିଲେ, ଏଭଳି ଝଡ଼ ବର୍ଷା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନିଅନ୍ତୁ, ବରଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ ଏବଂ ହୁଏତ ଆଉ କିଛି ସମୟ ପରେ ବିଜୁଳି ଘଡ଼ଘଡ଼ି ମଧ୍ୟ କମିଯିବ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ବିଭିନ୍ନ ଜାଗାରୁ ଯାହା ଚିତ୍ର ବର୍ତ୍ତମାନ ଆସୁଛି, ଅର୍ଥାତ୍ ଆମେ ଗୋଟିଏ ପଟେ ଆପଣଙ୍କୁ ଦେଖାଉଛୁ 8 ନମ୍ବର ଅଞ୍ଚଳର ଚିତ୍ର ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନିରୁପମା ବେହେରା ମଧ୍ୟ ଯିଏକି ଜୟଦେବ ବିହାର ନିକଟରେ ଉପସ୍ଥିତ ଥିଲେ ଏବଂ ସେ ଜାଗାର ଚିତ୍ର ମଧ୍ୟ ସେ କଏଦ କରିଛନ୍ତି। ପାଖାପାଖି 70-80 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା ଏବଂ ଝଟକା ପବନର ବେଗ ପାଖାପାଖି 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସମୟରେ ଯାଇଥିଲା ଏବଂ ବିଭିନ୍ନ ରାସ୍ତାରେ ବର୍ତ୍ତମାନ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆମେ ଦେଖେ ଅସରାଏ ବର୍ଷା ହେଲେ ଯିଏମାନେ ଲୋକେ ବିଭିନ୍ନ ଜାଗାରେ ଅଟକି ଯାଆନ୍ତି ଏବଂ ଗୋଟେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୁଏ। ନିରୁପମା ବେହେରା ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ନିରୁପମା, ଯେମିତି ଆପଣ ଆଲୋଚନା କରୁଥିଲେ, ଆମେ ଆଲୋଚନା କରୁଥିଲେ କି ମୌସୁମୀର ଆଗମନ ନେଇ ବା ସମ୍ଭବତଃ ଏଇଭଳି ପାଗ ବା ଏଭଳି ସ୍ଥିତି ସୁହାଇବ ମୌସୁମୀକୁ ଅଗ୍ରସର ହେବା ପାଇଁ ଓଡ଼ିଶା ପଟକୁ।
କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ରାଜଧାନୀର ସ୍ଥିତି ଉପରେ ନଜର ରଖିଛୁ, କାରଣ ଆଜି କାଳବୈଶାଖୀର ସୂଚନା ମଧ୍ୟ ପୂର୍ବରୁ ରହିଥିଲା। କେବଳ ରାଜଧାନୀ ବା ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ବ୍ୟତୀତ ଉପକୂଳ ଜିଲ୍ଲାମାନଙ୍କରେ ବା କାଳବୈଶାଖୀର ତାଣ୍ଡବ ରହିପାରେ ବା କାଳବୈଶାଖୀର ପ୍ରଭାବ ରହିପାରେ, ଏନେଇ ପୂର୍ବରୁ ଅନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁମାନ ଅନୁସାରେ ଆମେ ଦେଖୁଛେ, ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଏଭଳି କାଳବୈଶାଖୀ ହୋଇଥିଲା ଏବଂ ଆଜି ଏ ହେଉଛି ରାଜଧାନୀର ଚିତ୍ର। କିଛି ସମୟ ପୂର୍ବରୁ ରାଜଧାନୀରେ ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ଅନେକ ମାତ୍ରାରେ ବର୍ଷା ପବନ ମଧ୍ୟ ହୋଇଛି, ତା ସହିତ ସୂଚନା ରହିଥିଲା କି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ କାଳବୈଶାଖୀ ତାଣ୍ଡବ ରଚିପାରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବା କାଳବୈଶାଖୀର ଆମେ ପ୍ରଭାବ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ, ଏହା ବାଦ ଆଉ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିପାରେ?
ନମସ୍କାର। ତ ପ୍ରଥମତଃ ଆମେ ଯଦି ଦେଖିବା, ଆଜି ପାଖାପାଖି ଆମର ସେ ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଜାରି ରହିଛି ଏବଂ ଆଶା ଅଛି କି ଆମର ସେଇ ନର୍ଥ କୋଷ୍ଟାଲ ପକେଟର କେତେଟା ଡିଷ୍ଟ୍ରିକ୍ଟ, ଆମର ଯେମିତି କହୁଛେ କେଉଁଝର ହେଉ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ ଆଉ କିଛି ସମୟ ପରେ ଆଉ 2ରୁ 3 ଘଣ୍ଟା ମଧ୍ୟରେ ସର୍ଟ ମାନେ ଗୋଟେ ଅଳ୍ପ ସମୟ ପାଇଁ ଗୋଟେ ଘଡ଼ଘଡ଼ି ସହିତ ଆମର ବର୍ଷା ହୋଇପାରେ, ଯୋଉଟାକି ଆମେ କାଳବୈଶାଖୀ ବର୍ଷା କହୁଛେ। ଆଜ୍ଞା।
ଭୁବନେଶ୍ୱରର ସ୍ଥିତିକୁ ଯଦି ଆମେ ଦେଖିବା, ଏହାକୁ କିଭଳି କେତେ ପ୍ରଭାବୀ ଥିଲା କୁହାଯାଇପାରେ ଏବଂ କେତେବେଳ ସୁଦ୍ଧା ଏହାର ପ୍ରଭାବ କମି ଯାଇପାରେ ରାଜଧାନୀରେ?
ବର୍ତ୍ତମାନର ଯାହା ମାନେ ୱେଦର ଅପଡେଟ ରହିଛି, କାରଣ ଆମର ଗୋଟେ ଯେତେ ଆମେ ବାୟୁମଣ୍ଡଳ ଉପରକୁ ଯାଇଥିବା, ଆମର ତାରତମ୍ୟ ଦେଖିବାକୁ ମିଳିଥାଏ ବାୟୁମଣ୍ଡଳ ଭିତରେ। ତେବେ ସେଇଟା ଆମର ଆଜି ସେଇ ଜିନିଷଟା ଆମର ରହିଛି କଟକ ଏବଂ ଭୁବନେଶ୍ୱର ଉପରେ, ତ ଯୋଉଟା କି ଆମର ସେଇଟା ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିକୁ ସେଇଟା ଇନକ୍ରିଜ କରାଉଛି ସେଇ ପର୍ଟିକୁଲାର ଏରିଆରେ। ଆଉ ଯାହା ବର୍ତ୍ତମାନର ରାଡାର ଇମେଜ ସଜେଷ୍ଟ କରାଉଛି କି ଆଉ ଗୋଟେ ଆଗାମୀ 30ରୁ 45 ମିନିଟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ପରେ ପରେ ଏହାର ପ୍ରଭାବ ଧୀରେ ଧୀରେ କମି ଯାଇପାରେ।
ଅର୍ଥାତ୍ ବର୍ତ୍ତମାନ ସମୟ 5ଟା ହେଲାଣି ଏବଂ ସମ୍ଭବତଃ ଯାହା ପ୍ରେଡିକ୍ସନ ରହୁଛି ବା ଆକଳନ ରହୁଛି, ତ ଏଭଳି ସ୍ଥିତି, ଏଭଳି ଚିତ୍ର ରାଜଧାନୀରେ ଦେଖିବା ପାଇଁ ମିଳିପାରେ। ଏବଂ ଆମେ ନିବେଦନ କରିବୁ, ଯେଉଁମାନେ ବାହାରେ ଅଛନ୍ତି ବା କୌଣସି ଗଛ ତଳେ ଆଶ୍ରୟ ନେଇଛନ୍ତି, ସେମାନେ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ, କାରଣ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଏବଂ ପାଣିପାଗ ବିଶ୍ୱଜିତ ସାହୁ ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି, କଟକ ଏବଂ ଭୁବନେଶ୍ୱର ପାଇଁ ବିପଦ ରହିଛି। ଏସବୁ ଜାଗାରେ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହିପାରେ। ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ସମସ୍ତେ ଜାଣିଛେ କେରଳାଣି ମୌସୁମୀ, ଏଭଳି ସ୍ଥିତି ଓଡ଼ିଶାରେ ସୃଷ୍ଟି ହେବା ମୌସୁମୀ ପାଇଁ କ'ଣ ସ୍ଥିତି ସୃଷ୍ଟି କରିବ, ଗୋଟେ ଅନୁକୂଳ ବାତାବରଣ ହେବ କି?
ଦେଖନ୍ତୁ, ଆମେ ଯଦି ପ୍ରତିବର୍ଷର କ୍ଲାଇମେଟୋଲୋଜି ଏବଂ ପିରିୟଡିଟି ଦେଖିବା, ତେବେ ଆମର ସେମିତି ମନସୁନର ଗୋଟେ 6-7 ଦିନ 8 ଦିନ ପୂର୍ବରୁ ଆମର ହିଟ୍ ୱେଭ୍ କଣ୍ଡିସନ ପାଖାପାଖି ରାଜ୍ୟର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ ଏବଂ ପରବର୍ତ୍ତୀ ସମୟରେ ଗୋଟେ 2ରୁ 3 ଦିନ ପୂର୍ବରୁ ଗୋଟେ ଆମର ପ୍ରି ମନସୁନ ଆକ୍ଟିଭିଟି ହୋଇଥାଏ, ଯୋଉ ତାପରେ ପରେ ଆମର ମନସୁନ ଅନସେଟ୍ କରିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଏଥିରେ ବ୍ୟତିକ୍ରମ ଦେଖିଲାଣି। ପାଖାପାଖି ଆଜି ଯୋଉଠିକି 9 ତାରିଖ, 8 ତାରିଖ, 8 ତାରିଖ ହେଲାଣି, ନର୍ମାଲି ଆମର ଏଇ 8ରୁ 10 ଭିତରେ ଆମ ଓଡିଶାରେ ମନସୁନ ଅନସେଟ୍ କରିଥାଏ। କିନ୍ତୁ ଆମେ ଯୋଉଟା ଦେଖୁଛେ କି ଆଜି 8 ତାରିଖ ବେଳକୁ ଆଜି କେରଳରେ ଅନସେଟ୍ କରୁଛି ଏବଂ ବର୍ତ୍ତମାନର ଯାହା ପ୍ରେଡିକ୍ସନ ରହିଛି, ଓଡିଶାରେ ଅନସେଟ୍ କଲା ବେଳକୁ ରଜ ପରବର୍ତ୍ତୀ ସମୟ ଆମେ କହିପାରିବା 17 କିମ୍ବା 18 ତାରିଖ ବେଳକୁ ଓଡିଶାରେ ମେ ବି ଅନସେଟ୍ କରିପାରେ ମନସୁନଟା। ତେବେ କିନ୍ତୁ ଅନସେଟ୍ କଲା ବେଳକୁ ବି ସେଟା ଏତେ ଷ୍ଟ୍ରଙ୍ଗ ଅନସେଟ୍ ରହିବନି, ପ୍ରୋବାବଲି ସେଟା ଟିକେ ୱିକ୍ ଅନସେଟ୍ ରହିବ ବୋଲି ଯାହା ପୂର୍ବାନୁମାନ ରହିଛି। ଏବଂ ସହିତ ଏହାର ଲିଙ୍କେଜ ଯଦି ଆମେ ଲିଙ୍କ ଦେଖିବା, ସେମିତି କିଛି ଆମେ ଲିଙ୍କ କହିପାରିବାନି। ବାୟୁମଣ୍ଡଳରେ ଆମର ପ୍ରି ମନସୁନ ଆକ୍ଟିଭିଟି ଆମର ଜଷ୍ଟ ମନସୁନ ଆସିବା ପୂର୍ବରୁ ଏମିତି ନର୍ମାଲି ହୋଇଥାଏ କାଳବୈଶାଖୀ ବର୍ଷା ହେରିକା।
ଅର୍ଥାତ୍ ବର୍ତ୍ତମାନ ଯେଉଁ ବର୍ଷା ଆମେ ଦେଖୁଛେ ବା ଆପଣ ଯେମିତି କହୁଥିଲେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ବା ଏଭଳି ସ୍ଥିତି ସୃଷ୍ଟି ହୋଇପାରେ, ଏହାର ସମ୍ପର୍କ ମୌସୁମୀ ସହିତ ସେଭଳି କିଛି ନାହିଁ?
ଆମେ ଆକ୍ଟିଭିଟି ଆମର ଯେତେବେଳେ ଜଷ୍ଟ ମନସୁନ ଆସିବାର 6-7 ଦିନ କିମ୍ବା ହଉ କିମ୍ବା ଗୋଟେ 10-15 ଦିନ ଥାଏ, ପ୍ରି ମନସୁନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଆମର ରାଜ୍ୟରେ ବୃଦ୍ଧି ପାଇଥାଏ ଏବଂ ଗୋଟେ ସର୍ଟେନ ପିରିୟଡ ଅଫ ଟାଇମ, ମାନେ ଜଷ୍ଟ ଆମର ଜଷ୍ଟ ମନସୁନ ଆରାଇଭର 2-3 ଦିନ ପୂର୍ବରୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ସିଜ୍ ହୁଏ, ମାନେ ବନ୍ଦ ହେଇଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଟେମ୍ପରେଚର ମଧ୍ୟ ଧୀରେ ଧୀରେ କମି ଆମର କୋରାପୁଟ ଏବଂ ସେଇ ଏରିଆରେ ଆମ ମନସୁନ ଧୀରେ ଧୀରେ ଅନସେଟ୍ କରିଥାଏ। ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ଏଇଥିରେ ଟିକେ ବ୍ୟତିକ୍ରମ ଦେଖାଯାଇଛି, କାରଣ 10 ତାରିଖରେ ଆମର ମନସୁନ ଅନସେଟ୍ କରିବା କଥା ନର୍ମାଲ ଡେଟ୍ ହିସାବରେ, କିନ୍ତୁ ପାଖାପାଖି ଆମର 17 କିମ୍ବା 18ରେ ଏକ୍ସପେକ୍ଟ କରୁଛେ କି ଆମର ସାଉଥ ୱେଷ୍ଟ ମନସୁନ ଅନସେଟ୍ କରିପାରେ ଓଡିଶାରେ। କିନ୍ତୁ ସେ ଅନସେଟ୍ ଟା ବି ଆମେ ବର୍ତ୍ତମାନ ଯାହା ପୂର୍ବାନୁମାନ ହେଇଛି, ସେ ଏତେ ଷ୍ଟ୍ରଙ୍ଗ ଅନସେଟ୍ ନ ହେଇପାରେ, ଗୋଟେ ଦୁର୍ବଳ ଅନସେଟ୍ ହେଇପାରେ। ପାଖାପାଖି ଜୁନ ଲାଷ୍ଟ ୱିକ୍ ବେଳକୁ ମେ ବି ଓଡିଶାରେ ଗୋଟେ ବିସ୍ତୃତ ଅଞ୍ଚଳରେ ବର୍ଷା ହେଇପାରେ, କିନ୍ତୁ ଜୁନ 23-24 ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମେ ବିକ୍ଷିପ୍ତ ଅଞ୍ଚଳରେ ହିଁ ବର୍ଷା ହବ।
ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ ମନସୁନ ଅନସେଟ୍ ପରେ ମଧ୍ୟ।
ଆଜ୍ଞା, ଅର୍ଥାତ୍ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ବା ଯେଉଁ ସ୍ଥିତି ଆମେ ଦେଖୁଛେ, ଏହାକୁ ମୌସୁମୀ ସହିତ ହୁଏତ ବା ସଂଯୋଗ କରାଯାଇ ନପାରେ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ସାଧାରଣତଃ 10 ତାରିଖ ପରେ ଓଡ଼ିଶାରେ ମୌସୁମୀର ପ୍ରଭାବ ଆମେ ଅନୁଭବ କରିଥାଉ, କିନ୍ତୁ ଚଳିତ ବର୍ଷ କିଛିଟା ବିଳମ୍ବ ହୋଇପାରେ ଏବଂ ଏହାର ପ୍ରଭାବ ହୁଏତ 14-15 ତାରିଖ ବେଳକୁ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ ଏବଂ 17-18 ତାରିଖ ବେଳକୁ ବାସ୍ତବରେ ମୌସୁମୀ ପ୍ରବେଶ କରିପାରେ ଏବଂ ତାପରେ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମେ ଯେମିତି ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତି ଏବଂ ପୂର୍ବରୁ ମଧ୍ୟ ମେ ମାସ ଆରମ୍ଭରେ ଆମେ ଦେଖିଲେ ଗରମ ବାୟୁ ରାଜ୍ୟକୁ ପ୍ରବେଶ କରୁଥିଲା ଏବଂ ବା ଖରାର ତେଜ ଯେତିକି ଥିଲା, ଗରମ ବାୟୁ ପ୍ରବେଶ ଫଳରେ ବା ଗୁଳୁଗୁଳି ବଢ଼ୁଥିଲା, 42 ଡିଗ୍ରୀ 43 ଡିଗ୍ରୀ ମଧ୍ୟ ତାପମାତ୍ରା ରହୁଥିଲା। ଏବଂ ବର୍ତ୍ତମାନ ବିଗତ କିଛି ଦିନ ହେଲାଣି ଦିନର ସ୍ଥିତି ଆମେ ସେମିତି ଦେଖୁଛେ। ଆଜିର ଏଇ ବର୍ଷା ପରେ ବା ଦିନ ଦୁଇ ଦିନର ବର୍ଷା ପରେ ତାପମାତ୍ରା ଧୀରେ ଧୀରେ କମିବ କି? ରାଜଧାନୀ ବାସିନ୍ଦା ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ଏଇ ବର୍ଷା ପରେ ପରେ ଆଶ୍ୱସ୍ତି ପାଇ ଆସିବେ କି, ଆଉ ତାପମାତ୍ରା ବଢ଼ିବନି?
ନାଇଁ, ଦେଖିବା, ଆମେ ଯଦି ଦେଖିବା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ଏତେ ନ ବଢିପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି କହୁଛେ 12, 11 କିମ୍ବା 12 ତାରିଖ ବେଳକୁ ଗୋଟେ 2ରୁ 3 ଦିନ ଟେମ୍ପରେଚର ବଢିପାରେ। ଆମର ସେଇ ଟ୍ୱିନ୍ ସିଟି ଆମର ଭୁବନେଶ୍ୱର, କଟକ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଉପରେ 2-3 ଦିନ, ଆମର 12ରୁ 13 କିମ୍ବା 14 ପର୍ଯ୍ୟନ୍ତ ଆଉ ଟିକେ ହାଇ ଟେମ୍ପରେଚର ରହିବ। କିନ୍ତୁ 15 ପରେ ଜଷ୍ଟ ରଜର ଯୋଉଟା ଆମେ ରଜ ବେଳକୁ ଟେମ୍ପରେଚର ପ୍ରୋବାବଲି ଟିକେ କମିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ 17 କିମ୍ବା 18 ବେଳକୁ ଆମ ଓଡ଼ିଶାରେ ମନସୁନ ଅନସେଟ୍ କରିବ। କିନ୍ତୁ ଆମେ କହିବା ଆଗାମୀ 1ରୁ 2 ଦିନ ଆମର ତାତିରୁ ଟିକେ ଆଶ୍ୱସ୍ତି ମିଳିପାରେ, ସ୍ପେସିଆଲି ଆମ କୋଷ୍ଟାଲ ଓଡ଼ିଶା ପାଇଁ। କିନ୍ତୁ ଗୋଟେ ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡିବ, ବାୟୁମଣ୍ଡଳରେ ଆର୍ଦ୍ରତା କେତେ ରହୁଛି। କାରଣ ଆମର ଟେମ୍ପରେଚର ଯଦି ବି କମ ରହୁଛି, ଯଦି ଆମେ କହୁଛେ 37 କିମ୍ବା 38 ଡିଗ୍ରୀ ରହୁଛି ଏବଂ ଆର୍ଦ୍ରତା ସେଇ ସମୟରେ ଅଧିକ ରହୁଛି, 60ରୁ 70% ରହୁଛି, ତ ସେଇଟା ଗୋଟେ ଇମ୍ପ୍ଲିଫାଏ କରୁଛି ଆମର ଗୁଳୁଗୁଳି, ଯୋଉଟା ଆମ ହ୍ୟୁମିଡିଟି ଲେଭେଲ ଅଧିକ ରହୁଛି, ଗୁଳୁଗୁଳିକୁ ବେଶୀ ଇମ୍ପ୍ଲିଫାଏ କରୁଛି, ଯୋଉଥିପାଇଁ କି ଲୋକମାନଙ୍କର ମାନେ ଆମେ ଯୋଉ କହୁଛେ ପ୍ରବଳ ଆମକୁ ଅନୁଭୂତ ହୁଏ ଟେମ୍ପରେଚର ଯୋଉଟା, କିନ୍ତୁ ରିଅଲ ଫିଲ୍ଡ ଟେମ୍ପରେଚର ଆମକୁ ସେଟା ସେତେବେଳେ ଅନୁଭୂତ ହୋଇଥାଏ 40 କିମ୍ବା 45 ଡିଗ୍ରୀ ସେଲସିୟସ, କିନ୍ତୁ ଆକ୍ଚୁଆଲ ଟେମ୍ପରେଚର ଥାଏ 37 ଡିଗ୍ରୀ ସେଲସିୟସ, ଯୋଉଟା କି ଆମ ହ୍ୟୁମିଡିଟି ଲେଭେଲ ଅଧିକ ଥିବା ଯୋଗୁଁ ହୋଇଥାଏ। ତ ଆମକୁ ସେଇଟା ସେ ପ୍ରତି ଟିକେ ଧ୍ୟାନ ରଖିବାକୁ ପଡିବ, କାରଣ ଆଗାମୀ 2ରୁ 3 ଦିନ ଭିତରେ ମେ ବି ତ ହ୍ୟୁମିଡିଟି ଲେଭେଲ ଆମେ ଯୋଉଟା କହୁଛେ, ତ ସେଇଟା ଟିକେ ବଢିପାରେ।
ଅର୍ଥାତ୍ ସେ ସମୟରେ ମଧ୍ୟ ଗୁଳୁଗୁଳି ଟିକେ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନର ସ୍ଥିତି, ମୌସୁମୀର ଆଗମନ କ'ଣ ଅଛି ଏବଂ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତାକୁ ମୌସୁମୀ ସହିତ ଆମେ ସଂଯୋଗ କରିପାରିବା କି, ଏ ତମାମ ଦିଗରେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଅନ୍ୟପଟେ ଆମେ ଲଗାତାର ଭାବରେ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଜାଗାରେ ବା ଜୋରଦାର ବର୍ଷା ହୋଇଛି, ତା ସହିତ ପବନ ମଧ୍ୟ ହୋଇଛି ଏବଂ ରାସ୍ତାଘାଟ ମଧ୍ୟ କିଛି ସମୟ ପାଇଁ ରାଜଧାନୀରେ ଖାଲି ହୋଇଯାଇଥିଲା। ମନୋଜ ଜେନା ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ଷାର ଚିତ୍ର ବା ପବନର ଚିତ୍ର ତୋଳି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମନୋଜ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭାବ ଟିକେ ଟିକେ କମି ଆସିଲାଣି କି?
ନିହାତି ଭାବରେ ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖାପାଖି ଅଞ୍ଚଳରେ। ବର୍ଷା ଯେହେତୁ ଛାଡ଼ି ଯାଇଛି, ତେଣୁ ସାଧାରଣ ଲୋକମାନେ ଯେଉଁମାନେ ଅପେକ୍ଷାରେ ରହିଥିଲେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଫେରିବେ ନିଜ ଗନ୍ତବ୍ୟ ସ୍ଥଳକୁ, ସେମାନେ ଏକ ପ୍ରକାର ବାହାରିବା ଆରମ୍ଭ ହେଲାଣି। କିନ୍ତୁ କେତେଟା ଜାଗାରେ ଦେଖାଯାଉଛି, ଏମଏଲଏ କଲୋନୀ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଡାଳ ଭୁଷୁଡ଼ି ପଡ଼ିଛି କେତେ, ତେଣୁ ମୋଟାମୋଟି ଭାବରେ ତାକୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି। ତେବେ ଏଇ ମାତ୍ର 5 ମିନିଟ୍, 5ରୁ 15 ମିନିଟ୍ ଭିତରେ ଯାହା ହେଲା ତାଣ୍ଡବ, ତାକୁ ଆମେ କହିପାରିବା ଏଇଟା ଗୋଟେ କେବଳ ଟ୍ରେଲର। ଯଦି ପବନର ପରିମାଣ ଏବଂ ବର୍ଷାର ପରିମାଣ ଟିକେ ଅଧିକ ରହିବ, ତାହେଲେ ଆମେ ନିହାତି ଭାବରେ କହିପାରିବା ରାଜଧାନୀବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଦେଖାଯାଉଛି ଯେହେତୁ ବର୍ଷାର ପରିମାଣ କମିଲାଣି, ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଖୁବ୍ ଶୀଘ୍ର ଯେଉଁ ବିଏମ୍ସି ପକ୍ଷରୁ ଯେଉଁଠି ଡାଳ ପଡ଼ିଛି ବା ଗଛ ପଡ଼ିଛି, ତାକୁ ଉଠାଇବା ପାଇଁ ଉଦ୍ୟମ ହେଉଛି।
ବିଲକୁଲ, ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ